ଦର୍ଶକ ବନ୍ଧୁ, କେବେ ଅଲିଉଡ଼ କଥା କୁହନ୍ତୁ ତ କେବେ ବଲିଉଡ଼ କଥା କୁହନ୍ତୁ, ସବୁ ଜାଗାରେ ତାଙ୍କର ଆକ୍ଟିଂର ନିପୁଣତା ଆପଣମାନେ ଦେଖିବାକୁ ପାଇଥିବେ। ଏବଂ ଯଦି ଆମେ କହିପାରିବା, ତାହେଲେ କେବେ ନେଗେଟିଭ୍ ରୋଲ୍ କଥା କୁହନ୍ତୁ ତ କେବେ ପଜିଟିଭ୍ ରୋଲ୍ କଥା କୁହନ୍ତୁ, ତ କେବେ କେଉଁଠି ମୁଖ୍ୟମନ୍ତ୍ରୀ ରୋଲ୍ କଥା କୁହନ୍ତୁ ତ କେଉଁଠି କେବେ ନେଗେଟିଭ୍ ଚରିତ୍ର କଥା କୁହନ୍ତୁ, ସବୁ ଜାଗାରେ ନିଜର ସ୍ୱତନ୍ତ୍ର କଳା ଦେଖାଇ ବର୍ତ୍ତମାନ ସାରା ଓଡ଼ିଶା ଏବଂ ସାରା ଭାରତରେ ସୁପରିଚିତ। ଏବଂ ଯଦି ଆମେ କହିପାରିବା, ଭାରତର ସବୁଠୁ ପ୍ରତିଷ୍ଠିତ ଅନୁଷ୍ଠାନ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର, ନିର୍ଦ୍ଦେଶକ ସାର୍ ଆମ ପାଖରେ ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଆଜି ଆପଣ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ହେଲା ପରେ ଓଡ଼ିଶା ଆସିବା ପ୍ରଥମ ଥର, ଫିଲିଂ କେମିତି ହେଉଛି? ଜଣେ ଓଡ଼ିଆ ପୁଅ ଆଜି ଏତେ ବଡ଼ ଜାଗାରେ ଯାଇକି ଅଛି, ଆମମାନଙ୍କୁ ତ ଗର୍ବ ଫିଲ୍ ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ଆଉ ସବୁ ଈଶ୍ୱରଙ୍କ ଇଚ୍ଛା। ନୂଆ ଦାୟିତ୍ୱ, ନୂଆ କଥା, ଏତେ ବଡ଼ ଇନଷ୍ଟିଚ୍ୟୁଟ୍, ସୋ ମାନେ ମନରେ ଉତ୍ସାହ ବି ଅଛି, ମନରେ ଟିକେ ଟିକେ କେଉଁଠି ନର୍ଭସନେସ୍ ବି ଅଛି।
ଯେମିତି ଦେଖିପାରିବା, ଆକ୍ଟିଂ ଲୋକମାନେ ଯେତେବେଳେ କ୍ୟାରିୟର କରିବା ପାଇଁ ବାହାରନ୍ତି ତ ଟିକେ ପଛଘୁଞ୍ଚା ଦିଅନ୍ତି। ଯେତେବେଳେ ଆପଣ ଆକ୍ଟିଂର ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି, ସେଇଭଳି ପିଲାମାନଙ୍କ ପାଇଁ କ'ଣ ମେସେଜ ରହିବ ସାର୍ ଆପଣଙ୍କର?
ପରିଶ୍ରମ, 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 ତା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ପରିଶ୍ରମ ବି ମାନେ ନିଜର ଯେଉଁ ନିଜସ୍ୱ ଅଛି, ଓରିଜିନାଲିଟି ଅଛି, ତା ସହିତ ପରିଶ୍ରମ। କାହାକୁ ନକଲ କରିକି କଲେ ହେବ ନାହିଁ।
ଆମେ ବିଭିନ୍ନ ସମୟରେ ଦେଖିଛେ ସାର୍, ଆପଣ ଅଲିଉଡ଼ କଥା କୁହନ୍ତୁ କି ବଲିଉଡ଼ କଥା କୁହନ୍ତୁ, ସବୁ ଜାଗାରେ ଆପଣ ଆକ୍ଟିଂ କରିଛନ୍ତି। ଡିଫରେନ୍ସଟା କ'ଣ ସାର୍ ଦେଖନ୍ତି, ଅଲିଉଡ଼ ଆଉ ବଲିଉଡ଼ ଭିତରେ ଡିଫରେନ୍ସ କ'ଣ?
ଟିକେ ଅର୍ଗାନାଇଜ୍ ତରିକାରେ, ମାନେ ବେଟର ଅର୍ଗାନାଇଜଡ ୱେରେ ବଲିଉଡ଼ ଚାଲେ, ଯେଉଁଥିପାଇଁ କି ଆମେ ତାକୁ ଇଣ୍ଡଷ୍ଟ୍ରି କହିପାରିବା। ଏଠି କିଛି ଜାଗାରେ ଅଛି ଅର୍ଗାନାଇଜଡ ଲୋକ ହେଉଛନ୍ତି, କିଛି ଜାଗାରେ ଲୋକ ହେଉନାହାନ୍ତି। ଅର୍ଗାନାଇଜଡ ହେଲେ ଆଉଟପୁଟ୍ ବି ବେଟର ବାହାରିବ ଆଉ ଦେଖା ବି ବେଟର ଯିବ, ସବୁକିଛି ବହୁତ ବେଟର ହେବ। ତେଣୁ ଅର୍ଗାନାଇଜଡ ହେବା ପାଇଁକା ଆଉ ଟିକେ ଲୋକଙ୍କୁ ଆମର ଏଠି ଚେଷ୍ଟା କରିବା ଉଚିତ।
ଆମେ ଦେଖିପାରିବା ସାର୍, ପ୍ରଥମେ ଆପଣ ଯେବେ ଓଡ଼ିଆ ଫିଲ୍ମ କରିଥିଲେ ଏବଂ ଆଜିର ଓଡ଼ିଆ ଫିଲ୍ମ ଭିତରେ କ'ଣ ତଫାତଟା ଦେଖୁଛନ୍ତି ଆପଣ?
ତଫାତ ସେମିତି ମୁଁ କହିପାରିବିନି, କାରଣ ମୁଁ ତ ଏଠି କଣ୍ଟିନ୍ୟୁଅସଲି ଫିଲ୍ମ ଦେଖୁନି ବା ରହୁନି। କିନ୍ତୁ ଗୁଡ଼ାଏ ଯୁବପିଢ଼ିର ଗୁଡ଼ାଏ ପିଲା, ବର୍ତ୍ତମାନ ନୂଆ ପିଲା ଏ ଫିଲ୍ଡକୁ ଆସିଛନ୍ତି। ସେଇଟା ବହୁତ ଉତ୍ସାହଜନକ କଥା ଯେ ସେମାନେ ନୂଆ ଏକ୍ସପୋଜରର ପିଲା, ନୂଆ ମାନେ ରିଲ୍ ଜମାନାର ପିଲା। ତେଣୁ ବୋଧହୁଏ ସେମାନେ କିଛି ନୂଆ ପ୍ରକାରର ଏଣ୍ଟରଟେନମେଣ୍ଟ, ବେଟର କଣ୍ଟେଣ୍ଟ ନେଇକି ଆସିପାରିବେ। ମୁଁ ବହୁତ ଆଶାବାଦୀ।
ଆମେ ସାର୍ ଏବେ ବର୍ତ୍ତମାନ ଆଜିର ଯେଉଁ ପ୍ରସଙ୍ଗ ରହିଛି କି ବର୍ତ୍ତମାନ ବାରଙ୍ଗ 1999 ରିଲିଜ୍ ହେଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ନେଇଛନ୍ତି, ତ ଏଇ ୟାର ଜର୍ଣ୍ଣିଟା କେମିତି ଥିଲା ଏବଂ ଆପଣଙ୍କ ଭୂମିକା ସେଠି କ'ଣ ରହିଛି ଏବଂ ଲୋକ କେମିତି ଆପଣଙ୍କୁ ଆଦୃତ କରିବେ?
ମୁଁ ତ ପରିଶ୍ରମ କରିଛି, ଯେମିତି ସବୁ ଜାଗାରେ ପରିଶ୍ରମ କରେ। ଆଶା ବି କରୁଛି ଲୋକଙ୍କୁ ଭଲ ଲାଗିବ। ଲୋକଙ୍କୁ ଭଲ ଲାଗିଲେ ମୋତେ ବି ମାନେ ଗୋଟେ ମରାଲ ବୁଷ୍ଟ ମିଳିବ। ମୁଁ ଆହୁରି ଉତ୍ସାହ ହେଇକି, ମାନେ ପ୍ରୋତ୍ସାହନ ନେଇକରି ଆହୁରି ଆଗକୁ କାମ କରିବି। ଏଥିରେ ମୁଁ ଗୋଟେ ରାଜନୈତିକ ନେତାର ଭୂମିକାରେ ଅଭିନୟ କରିଛି ଏବଂ ଯେହେତୁ ଏଇଟା ଗୋଟେ ଥ୍ରିଲର, ସେ ଥ୍ରିଲରରେ ଏ କ୍ୟାରେକ୍ଟରର ଗୋଟେ ଅଲଗା ପ୍ରକାରର ଅବଦାନ ଅଛି।
କହିପାରିବା ସାର୍, ଗୋଟେ ଭିନ୍ନ ଭୂମିକାରେ ଆପଣ ଅଭିନୟ କରୁଛନ୍ତି ଏବଂ ଅନେକ ବିଭିନ୍ନ ଚରିତ୍ର ଥିଲା, ଅନେକ ବିଭିନ୍ନ ଷ୍ଟୋରି ବି ଥିଲା। ଆପଣ ଏଇ ଷ୍ଟୋରିକୁ କାହିଁକି ଚୁଜ୍ କଲେ ଏବଂ କ'ଣ ବିଶେଷତ୍ୱ ରହିଛି ବାରଙ୍ଗ 1999?
ସେ ଯେଉଁ ଚରିତ୍ର ମୋତେ ଅଫର୍ କରାଯାଇଥିଲା, ସେ ଚରିତ୍ର ବିଷୟରେ ଯେତେବେଳେ ନିର୍ଦ୍ଦେଶକ ମୋତେ ଫୋନ୍ କରି କହିଲେ ଯେ ଏମିତି ଏମିତି ଦେଖିକି ଲାଗିବନି ଯେ ବହୁତ ଅଥରିଟେରିଆନ୍ ବା ବହୁତ ମାନେ ବହୁତ ଶ୍ରୁଡ୍ ଲୋକ ବୋଲି ଏମିତି ନ ହେଇକି ସେ କିନ୍ତୁ ଭିତରୁ କେମିତି ସବୁ କଥା କରିନିଅନ୍ତି, ଧୀର ମନ୍ଥର ଗତିରେ ଚାଲୁଥିବା ଲୋକ, ଧୀର ମନ୍ଥର ଗତିରେ କଥା କହୁଥିବା ଲୋକ, କିନ୍ତୁ ସେ ଜାଣିଛି ଯେ କେମିତି ସେ ସର୍ଭାଇଭ୍ କରିବ ପଲିଟିକାଲି। ଏବଂ ଯେଉଁ ପ୍ରକାର କ୍ଲିଷ୍ଟ ଓଡ଼ିଆ, ମାନେ ସାହିତ୍ୟିକ ଓଡ଼ିଆ କହିବ ଏ କ୍ୟାରେକ୍ଟର, ସେ କହିଲେ ଏ କିଛି କିଛି ଜିନିଷ ମୋତେ ଲାଗିଲା ଚ୍ୟାଲେଞ୍ଜ ହେବ ମୋ ପାଇଁ, ମୁଁ କଲି।
ଆମେ ସବୁବେଳେ ସାର୍ ଦେଖିଛେ, ଗୋଟେ ବଲିଉଡ଼ ଫିଲ୍ମ ହଉ କି ଆପଣ ବହୁତ ସ୍ଲୋ ଡାଇଲଗ୍ ଡେଲିଭରି କରନ୍ତି ଏବଂ ଯେଉଁଟାକି ଦର୍ଶକ ବହୁତ ଅଧିକ ପସନ୍ଦ କରନ୍ତି। ସେ ଡାଇଲଗ୍ ଡେଲିଭରିଟା ସାର୍ ପିଲାବେଳୁ ଅଛି ନା ଏଠୁ ପାଠ ପଢ଼ିକି ଏ ଜିନିଷରେ ଆସିଲା ପରେ ଏମିତି ହେଇଛି?
ତ ମୁଁ ଜାଣିନି ମାନେ ସ୍ଲୋ କରେ କି ଫାଷ୍ଟ କରେ, ବଟ୍ ମୋତେ ଯାହା ଠିକ୍ ଲାଗେ ସେଇଭଳିଆ ଭାବରେ କରେ। ବାକି ଯଦି ସ୍ଲୋ, ମୁଁ ଏତେ ଦିନ ହେଲା ସ୍ଲୋ ହିଁ କରୁଛି, ଏବେ ଫାଷ୍ଟ କରିବି।
ସେମିତି ତ ନଥିଲା ସାର୍ କିଛି। ତ ଆମେ କହିପାରିବା ସାର୍, ବାରଙ୍ଗ 1992 ଆଜିର ଯୁବପିଢ଼ିମାନଙ୍କ, 1999 ସରି, ଆଜିର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ନୂଆ, ମାନେ ନୂଆ ଗୋଟେ ଭ୍ୟୁ ସୃଷ୍ଟି କରିବ ଏବଂ କଞ୍ଚାଲଙ୍କା ପାଇଁ ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ ହେବ କି?
ହଁ, କଞ୍ଚାଲଙ୍କା ଗୋଟେ ନୂଆ ପ୍ରକାରର ଏଣ୍ଟରଟେନମେଣ୍ଟ ଦେବାକୁ ଚେଷ୍ଟା କରୁଛି ଏବଂ ଓରିଜିନାଲ ଷ୍ଟୋରିକୁ ଆଣିକି ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛି। ସେଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ଆଉ ହୁଏତ ଲୋକଙ୍କୁ ବହୁତ ଭଲ ଲାଗିବ, କାରଣ ଏହାର ରାଇଟର ବି ୟଙ୍ଗ, ଏହାର ଡିରେକ୍ଟର ବି ୟଙ୍ଗ, ଇଏ ଚ୍ୟାନେଲ୍ ବି ୟଙ୍ଗ। ତେଣୁ ଆଉ ଗୋଟେ ୟଙ୍ଗ ଝିଅର କାହାଣୀ, ତେଣୁ ମୋତେ ଲାଗୁଛି ଲୋକଙ୍କୁ ଭଲ ଲାଗିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଯେଉଁମାନେ ବର୍ତ୍ତମାନ ବାରଙ୍ଗ 1999 ଦେଖିବା ପାଇଁ ଆସିବେ, ତାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏବଂ ସେମାନେ କାହିଁକି ବାରଙ୍ଗ 1999 ଦେଖିବେ?
ଏଇଥିପାଇଁ ଦେଖିବେ, ମୋତେ ଲାଗୁଛି ସ୍କ୍ରିପ୍ଟିଂ ବହୁତ ବଢ଼ିଆ ହେଇଛି, ବହୁତ ଟାଇଟ୍ ଏନଗେଜିଂ ସ୍କ୍ରିପ୍ଟ, ଡ୍ରାମା ବହୁତ ବଢ଼ିଆ ରହିଛି ସ୍କ୍ରିପ୍ଟ ଷ୍ଟେଜ୍ରେ ବି, ଆଉ ସୁଟିଂ ବି ଭଲ ହେଇଛି। ତ ମୋତେ ଲାଗୁଛି ଯେଉଁ ଭିଜୁଆଲ୍ ପୋଏଟ୍ରି ଇଏ କ୍ରିଏଟ୍ କରିବ, ସେଇଟା ଲୋକଙ୍କୁ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ପାଖରେ ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ କଥା ରହିଛି ବିଭିନ୍ନ କି ଡାଇଲଗ୍ ଡେଲିଭରି କଥା କୁହନ୍ତୁ ଏବଂ ବାରଙ୍ଗ 1999 କଥା କୁହନ୍ତୁ, ତ ବିଭିନ୍ନ ଭାବରେ ଦର୍ଶକମାନେ ଚାହିଁବେ ଏବଂ ଆଜିର ଯୁବବର୍ଗକୁ ଆକୃଷ୍ଟ କରିବା ପାଇଁ ନିଛକ ଓଡ଼ିଆ କାହାଣୀକୁ ବର୍ତ୍ତମାନ ବାରଙ୍ଗ 1999ରେ ପ୍ରେଜେଣ୍ଟ କରାଯାଇଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ସାର୍ କି ଆସନ୍ତୁ ବାରଙ୍ଗ, ଆପଣ କଞ୍ଚାଲଙ୍କାର ସବସ୍କ୍ରିପସନ୍ ନେଇ ବାରଙ୍ଗ 1999 ଦେଖନ୍ତୁ ଏବଂ ନିଜର ଭ୍ୟୁ ଜଣାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶେଷ ବିଶ୍ୱଜିତ, ସଂସ୍କାର ଟିଭି।